ପିଲାମାନଙ୍କୁ ହର୍ଲିକ୍ସ ପିଆଉଛନ୍ତି କି? ତେବେ ସାବଧାନ, ହର୍ଲିକ୍ସରେ ବି ହେଉଛି ଅପମିଶ୍ରଣ। ବିଧାନସଭାରେ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୋର୍ଦ୍ଧା ଜିଲ୍ଲାରେ ତ ସବୁ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ହେଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପମିଶ୍ରିତ ଖାଦ୍ୟ ତାଲିକାରେ ରହିଛି ହର୍ଲିକ୍ସ। ତେବେ ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, ମୟୂରଭଞ୍ଜରୁ ଜବତ ହୋଇଛି ଅପମିଶ୍ରିତ ହର୍ଲିକ୍ସ। ଏହା ସହ ବଜାରରୁ ଆପଣ କିଣୁଥିବା ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସୋପ୍, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡୁଲ୍ସ ଅପମିଶ୍ରିତ ହେଉଥିବା ଜଣାପଡ଼ିଛି। ଏମିତିକି ଆପଣ ଖାଉଥିବା ଲୁଣ ବି ବିଷାକ୍ତ। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ଅଧିକାଂଶ ଖାଦ୍ୟ ସାମଗ୍ରୀ ଅପମିଶ୍ରିତ ବୋଲି ଜଣାପଡ଼ିଛି।
ମାନସିକତାରେ କେମିତି ବ୍ୟବସାୟୀମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ, ସେଥିପାଇଁ ଯେଉଁ ଲ ଅଛି, ଆଇନ ଅଛି, ତାକୁ ଅଧିକ ଭାବରେ ଏନଫୋର୍ସମେଣ୍ଟ ଯଦି କରାଯାଆନ୍ତା, ତାହେଲେ ଇଏ ଅପମିଶ୍ରଣ ରୋକାଯାଇପାରନ୍ତା, ଯାହାଫଳରେ ସାଧାରଣ ଜନତା ଆଜି କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗ ଦ୍ୱାରା ଯେଉଁ ଶିକାର ହେଉଛନ୍ତି ଗରିବ ସାଧାରଣ ଲୋକ, ସେଥିରୁ କ୍ଷାନ୍ତ ପାଆନ୍ତେ।
ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇସବୁ ଖାଦ୍ୟ ଖାଇକି ତାଙ୍କର ଦେହ ସମସ୍ତ ଅସୁସ୍ଥ ହେଉଛନ୍ତି। ଆଉ କ୍ୟାନ୍ସରର ମେନ୍ ରିଜନ୍ ରହୁଛି ଖାଇବାରେ ଯେଉଁ ପଏଜନ୍, ଖାଇବାରେ ଯେଉଁ କେମିକାଲ୍ସ ମିଳୁଛି ତା ପାଇଁ।
ଯେଉଁ ଖାଦ୍ୟ ପଦାର୍ଥ କଥା କହୁଛନ୍ତି, ଯେଉଁଠି ବିଶୃଙ୍ଖଳା ହେଉଛି ବୋଲି ଖବର ମିଳୁଛି, ଅପମିଶ୍ରଣ ହେଉଛି ବୋଲି ଖବର ମିଳୁଛି, ସାଙ୍ଗେ ସାଙ୍ଗେ ସେଇଠି ଏମିତି ଡ୍ରାଷ୍ଟିକ୍ ଆକ୍ସନ୍ ନିଆହେଉଛି ଯେ ଭବିଷ୍ୟତରେ ସେମାନେ ଆଉ କେବେ ସାହସ କରିବେନି ଯେ ଏଭଳିଆ ଆମେ ଖାଦ୍ୟ ପଦାର୍ଥକୁ ଦୂଷିତ କରିକିରି ଲୋକଙ୍କୁ ବିପଦରେ ପକାଇବୁ। ଏ ସରକାରଙ୍କର ଆଭିମୁଖ୍ୟ ଏହା ଯେ ଲୋକ ସୁସ୍ଥ ରୁହନ୍ତୁ, ଲୋକ ସୁସ୍ଥ ରହିଲେ ରାଜ୍ୟ ଆଗେଇବ, ଦେଶ ବି ଆଗେଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।